ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା ଛତୁ ପତ୍ରପୋଡ଼ା। ଛତୁ ପତ୍ରପୋଡ଼ା ପାଇଁ ଆମେ ନେଇଛୁ 150 ଗ୍ରାମର ପାଳ ଛତୁ, 2ଟି ବଡ଼ ପିଆଜ, 11 ଗୋଲାର ରସୁଣ, ଗୋଟେ ବଡ଼ ସାଇଜ୍ର ଟମାଟୋ, 6ଟି କଞ୍ଚା ଲଙ୍କା, ବଡ଼ ଚାମଚ ଧଳା ସୋରିଷ ଓ କଳା ସୋରିଷ, ଗୋଟେ ଚାମଚ ଜିରା, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଓ କିଛି ଲଙ୍କାଗୁଣ୍ଡ, 2 ବଡ଼ ଚାମଚ ସୋରିଷ ତେଲ। ପୋଡ଼ିବା ପାଇଁ ଆମେ ନେଇଛୁ 4ଟି ଲାଉ ପତ୍ର ଓ କିଛି ଶାଳପତ୍ର। ମସଲା ପ୍ରସ୍ତୁତ ପାଇଁ ଆମେ ନେଉଛୁ ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ ଓ 11 କୋଲା ରସୁଣ। ଏବେ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ପତୁଆ ପ୍ରସ୍ତୁତ ପାଇଁ ଆମେ ଏବେ ଛତୁକୁ ଛୋଟ ଛୋଟ କାଟି ନେଇଛୁ। ଏବେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇ ଏଡ଼୍ କରିଦେବୁ। କଟା ଯାଇଥିବା ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିନେବା। ଏବେ ଆଡ଼୍ କରିନେବା ପେଶା ଯାଇଥିବା କିଛି 2 ଚାମଚ ମସଲା। 6ଟି କଞ୍ଚା ଲଙ୍କା। ଏବେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଏବେ 2 ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମେ ଶାଳପତ୍ର ଓ ଲାଉ ପତ୍ରକୁ ଭଲ ଭାବରେ ଟିପି ନେଇଛୁ। ଏବେ ଲାଉ ପତ୍ର ଉପରେ ମ୍ୟାରିନେଟ୍ କରାଯାଇଥିବା ଛତୁକୁ ଦେଇଦେବା। ଏବେ ଭଲ ଭାବରେ ଟିପି ନେବା। ଦେଖନ୍ତୁ, ଆମେ କେତେ ଭଲ ଭାବରେ ଟିପି ନେଇଛୁ। ଦେଖନ୍ତୁ, ଚୁଲିରେ ଏବେ ରଡ଼ ନିଆଁ ପ୍ରସ୍ତୁତ ହେଇଯାଇଛି। ଏବେ ଟିପା ଯାଇଥିବା ପତୁଆକୁ ଆମେ ଚୁଲିରେ ପକାଇ ନେବୁ 15 ମିନିଟ୍ ପାଇଁ। ଏବେ 15 ମିନିଟ୍ ହେଇଗଲାଣି। ଏବେ ପତୁଆଟିକୁ କାଢ଼ି ଆଣିବା ଓ ଦେଖିବା କେମିତି ହେଇଛି। ଦେଖନ୍ତୁ, ପତୁଆ ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁ ପତ୍ରପୋଡ଼ା। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।